କାହିଁକି ଖଣ୍ଡଗିରି ଥାନାକୁ ଆସିଥିଲେ କହିଲେ?
ଥାନାକୁ ଆସିଥିଲି, ମୁଁ ତାଙ୍କର ଏଫଆଇଆର୍ ଦେବି। ଯଦି ସେ ମୋର ନ ଆସେ କାଲି ଗୋଟେ ଦିନ, ସାଇ ସତ୍ୟଜିତ ପଣ୍ଡା ନାଁରେ ଏଫଆଇଆର୍ ଦେବି। ମୋର ଓକିଲମାନେ ଆସନ୍ତି, ମୁଁ ଏଫଆଇଆର୍ କରିବି। ଯଦି ମୋର କୌଣସି କ୍ଷତି ହୁଏ, ଯେତେ ଟଙ୍କାର ଲସ୍ ହେବ, ସେଥିପାଇଁ ସେ କ୍ଷତିପୂରଣ ସେ ବହନ କରିବ। ଏକ ଦ୍ୱିତୀୟ କଥା, ଗୋଟେ ଆଲିଗେସନ୍ ମୁଁ ଶୁଣିଲି ମିଡ଼ିଆରୁ, ବିଭିନ୍ନ କଥାରୁ, ମୁଁ ସେ ବିଷୟରେ ବୁଝିବାକୁ ଆସିଥିଲି କ'ଣ ଘଟଣା ଯେ ସେ ଯିଏ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ ମୋ ପାର୍ଟି ସହିତ, ସେ ସାଇ ସତ୍ୟଜିତ ପଣ୍ଡା, ସେ ମୋ ପାର୍ଟିରେ ଆଉ ଗୋଟେ ପାର୍ଟିରେ ଥିଲେ। ଏ ପାର୍ଟିରେ ଆସିବା ପାଇଁ ପାୟଲ ବି ସେ ଆସିବା ପାଇଁ ଚୁକ୍ତିବଦ୍ଧ ଥିଲେ। ମଝିରେ 2 ମାସ ପରେ ସେ ଅଲଗା କେଉଁ ପାର୍ଟିରୁ 40 ଲକ୍ଷ ଉଠେଇଛନ୍ତି, ମୁଁ ଏବେ ଶୁଣିବାକୁ ପାଇଲି। କିନ୍ତୁ ମୁଁ ମଝିରେ ବି ଆର ବର୍ଷ ପାଇଁ ବି 9 ଲକ୍ଷ ବି ଦେଇସାରିଛି। 5 ବର୍ଷ ଏଗ୍ରିମେଣ୍ଟ ଯେତେବେଳେ ମୁଁ ଛାଡ଼ୁନାହିଁ, ସେ ସେପଟେ ବାହା କରୁନି, ଖଣ୍ଡଗିରି ଚାଲିଗଲା। ସେ ବିଭିନ୍ନ ବାହାନା କରିକି ଗୋଟେ ବର୍ତ୍ତମାନ ହେଇଯାଇଛି ପ୍ରଫେସନ୍ ଏମିତି ବନିଯାଇଛି, ଟଙ୍କା 2 3ଟା ପାର୍ଟିରୁ ଉଠିବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ସେ ଟଙ୍କା ଭାବୁଛନ୍ତି ଏଠୁ ଏମିତି କଲେ କେସ୍ ବାସ୍ କଲେ ନାଣ୍ଡୁ ଧଳ ରହିଯିବେ, ତୁମକୁ ନେବେନି। ସେଭଳି ନାଣ୍ଡୁ ଧଳ ପାଖରେ ନାହ, ଆଇନ ପ୍ରୋସିଜର ଆମେ ଯିବୁ। ପାର୍ଟିରୁ ଟଙ୍କା ନେଇଛ, ଯାତ୍ରା ମୋ ପାର୍ଟିରେ କରିବ। ଯଦି ଆଜିଠୁ ଯେତିକି ଦିନ ଯାତ୍ରା ନ କରିବେ, ଆଇନ କାନୁନ ଦିଗରେ ଯାହା ଥିବ ସେଥିପାଇଁ ଆମେ ଲଢ଼ିବୁ। ପଇସା ଯେତେ କ୍ଷତିପୂରଣ ହେବ ଏ ଯେତିକି ଦିନ ଭିତରେ ଆମେ କେସ୍ ଲଢ଼ିବୁ। ଯଦି କୋର୍ଟ କହିବ ଆମ କ୍ଷତିପୂରଣ ପାଇବୁ, ପାଇବୁ, ନହେଲେ ନାହିଁ, କ'ଣ ଅଛି? କିଏ ନ ଚଢ଼ିଲେ ମୁଁ ମୋ ଏଗ୍ରିମେଣ୍ଟ କରିଛି, ସେ ନ ଚଢ଼ିଲା ବୋଲି ମୁଁ ଜାଣିଲି କେମିତି ଆଜ୍ଞା?
ଆପଣଙ୍କର ଏଗ୍ରିମେଣ୍ଟ କେତେ ପର୍ଯ୍ୟନ୍ତ ଅଛି ଆଜ୍ଞା?
5 ବର୍ଷ ପର୍ଯ୍ୟନ୍ତ ଅଛି।
ସେ 2 ବର୍ଷ ବୋଲି କହୁଛନ୍ତି, ସାଇ କହୁଛନ୍ତି 2 ବର୍ଷ କରିଥିଲେ, ପୃଥ୍ୱୀରାଜରେ ବର୍ଷେ, ତୁଳସୀରେ ବର୍ଷେ।
ନାଇଁ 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 ନାଇଁ, ଆପଣ ବୁଝିନାହାନ୍ତି। ପୃଥ୍ୱୀରାଜ ବର୍ଷେ ପରେ ଏକାବେଳେ 2ଟା ପାର୍ଟିର ଏଗ୍ରିମେଣ୍ଟ ହୁଏନି। ଆପଣ ଭୁଲ କଥା ଶୁଣିକି ପଚାର ହେବନି।
ସିଏ ଯାହା ଅଭିଯୋଗ
ସିଏ ଅଭିଯୋଗ, ପୃଥ୍ୱୀରାଜ ଗୋଟେ ଅଲଗା ପାର୍ଟି, ଇଏ ଗୋଟେ ଅଲଗା ପାର୍ଟି। ଗୋଟିଏ ପାର୍ଟିରେ ଏଗ୍ରିମେଣ୍ଟ 2ଟା ପାର୍ଟିର ହୁଏ ନା ଆର ଆର ବର୍ଷ ପାଇଁ। 9 ଲକ୍ଷ ପାଇଁ ମୁଁ ଅଲରେଡ଼ି ଦେଇସାରିଛି ଆକାଉଣ୍ଟରେ। 40 ଲକ୍ଷ କାହିଁ ଦେବି?
40 ଲକ୍ଷ କହିଲେ ଯୋଉ ଅଲଗା ପାର୍ଟିରୁ ଆଣିଛନ୍ତି।
ଅଲଗା ପାର୍ଟିରୁ ସେ ଆଣିଛନ୍ତି। ମୁଁ ବି ଯେଉଁ କଥା ସେ କହୁଛନ୍ତି, ମୁଁ ନ ଦେଇଛି। କେବେ ଦେଇଛି? ଡିସେମ୍ବର 30ରେ ଦେଇଛି। ତମେ ଯଦି ନ ରହିବ, ଡିସେମ୍ବର 30ରୁ ଆଜି ପର୍ଯ୍ୟନ୍ତ କେତେ ଦିନ ହେଲା? ତମ ପାର୍ଟି ରହିବ ବୋଲି ଘୋଷଣା ବି କରିଛ 3 ଦିନ ତଳେ, ଆପଣମାନେ ବି ସବୁ ଥିଲେ। ପ୍ରେସରରେ କିଛି କରାହେଇଛି ଘୋଷଣା?
ସେ କହୁଛନ୍ତି ପ୍ରେସରରେ।
ପଚାର ସବୁ ଅଲ୍ ତମର ସାମ୍ବାଦିକମାନେ, ବନ୍ଧୁମାନେ ଥିଲେ। ଏଭଳିଆ ମୋ ପାଖରେ କୁଣ୍ଢେଇକି ଧରିକି ମୋତେ ଖୁସି ହେଇକି ହସିକି ଦେଇଛି ବାଇଟ୍।
ସେ କହିଲେ ଲୋକ ଲଗେଇକି ଆପଣ ପ୍ରେସର ଦଉଛନ୍ତି।
କାହାକୁ ଲୋକ ଲଗେଇବି?
ଲୋକ ଲଗେଇକି, ଗୁଣ୍ଡା ଲଗେଇକି।
ଗୁଣ୍ଡା ଯଦି ଲଗେଇବାକୁ ନାଣ୍ଡୁ ଦଳ ଚାହିଁବ, ମୋ ଘରରୁ 1 କିଲୋମିଟର ଦୂରରେ ଥିଲା ବି ସେଠି ବି କିଛି କହିପାରିଥାନ୍ତି। ଗୁଣ୍ଡା ଲଗେଇବି ନା, ସେ ଗୋଟେ ବାହାନା ଖୋଜି କାଲି ପଡ଼ିଗଲା। ଆପଣ ଡାକ୍ତରଙ୍କୁ ପଚାରିବେ ଯାଇକି, ଡାକ୍ତର କହିଲେ ନାଇଁ ତ କିଛି ହେଇନି। ସେ ଗୋଟେ ଅଭିନୟ ରୋଲ୍ ନ କଲେ ଗୋଟେ କେସ୍ ବାସ ଏମିତି ଆଇଲେ ମୁଁ ଛାଡ଼ିଦେବି ନାହିଁ, ଡରିକି ଯେ ଛାଡ଼ିଦେବି, ସେ ଅଲଗା ଗୋଟେ ପାର୍ଟି ପଳେଇବ।
କାଲି ବା ସାଲାଇନ୍ ନେଲେ ଆଜ୍ଞା।
ସାଲାଇନ୍ ଆପଣ ଆସନ୍ତୁ, ଏ ଆପଣ ଆଗରେ ମୁଁ 4ଟା ସାଲାଇନ୍ ନେବି, ଆସନ୍ତୁ। ଅଭିନୟ ଯେଉଁ ଡାଳରେ ବେଶୀ ଆମ୍ବ ଫଳିଥାଏ ସେଠି ଟେକା ମରାଯାଏ। କୁହନ୍ତୁ, ମୁଁ ଯଦି ବିଲରେ କାମ କରିଥାନ୍ତି ଆପଣ ନେଇଥାନ୍ତେ ଟିକେ? ତେଣୁ ଆସିବାର
ଆଜ୍ଞା କ'ଣ ପାଇଁ ସାଇ ଏମିତି କରିବାର କାରଣ?
ଶୁଣନ୍ତୁ, ଗୋଟେ ପ୍ରଫେସନ୍ ବନିଯାଇଛି ବର୍ତ୍ତମାନ, 2 4ଟା ପାର୍ଟିରୁ ପଇସା ଉଠାଉଛନ୍ତି। କଥା ଏଇଆ, କିଛି କାରଣ ନାହିଁ। ମୁଁ ତାକୁ କିଛି କହିନି। ମୁଁ ବି ଘରେ ଶୋଇଥିଲି, କାଲି ଫୋନ୍ ଆଇଲା 12ଟା କେତେ ନା କ'ଣ ଏମିତି ଗୋଟେ। ମୁଁ ତାକୁ କହିଲି ମେଡ଼ିକାଲ ନେଇଯା। ମୁଁ ତାକୁ 2 ଥର 3 ଥର କଣ୍ଟାକ୍ଟ କରିଛି, କଥା ବି ହେଇଛି, ଓ ଆ ଏମିତି ଖାଲି କଥା ହେଲା। କିନ୍ତୁ ଅଲଗା ତାର ଲୋକ ଯିଏ ଯାଉଥାନ୍ତି ସେ କଥା ହେଉଥାଏ, ମୁଁ ଭିଡ଼ିଓ କଲିଂରେ ସବୁ ଦେଖୁଥାଏ। ଠାକୁର ଧରି କହିବେ, ଜଗନ୍ନାଥ ଛୁଇଁବେ ମୋ ଆଗରେ, ମୁଁ କଣ୍ଟାକ୍ଟ କରିଛି, କଥା ବି ତା ସହିତ 2 ଥର ହେଇଛି। ମୁଁ ଟିକେ ପରେ କଥା ହେଉଛି, ଏସବୁ ଇଏ।
ଆପଣ ମଧ୍ୟ ପିଲା ବି ପଠେଇଥିଲେ ମେଡିକାଲକୁ?
ସବୁ ପିଲା। ମୁଁ ଅମାନୁଷିକ ଲୋକ ନୁହଁ, ମୋ ପାଖରେ ଚାକିରି କରିଛି। ମୁଁ ତାକୁ କାହିଁ ଆଗେ ଗୁଣ୍ଡା ଲଗେଇବି? ମୋତେ କହିଲେ, ମୋ ପାଖରେ ଚାକିରି କଲା, ଆର ବର୍ଷ ଚାକିରି କର, ମୁଁ ତାକୁ 2 ପଇସା ରୋଜଗାର କରିବି, ତାକୁ ଟଙ୍କା ଦେଇଛି, ତାକୁ କାହିଁ ଗୁଣ୍ଡା ଲଗେଇବି? ମୁଁ କାରଣ କ'ଣ ଏମିତି ଗୋଟେ ଘଣ୍ଡଳିଆ କଲେ ମୁଁ ମୋତେ କିଛି କହିବିନି? ସେ ଅଲଗା ପାଟିକି ବାହାର କରିଦେଇକି ଯେଉଁ ଆଜି ଦେଖନ୍ତୁ 10 ମିନିଟ୍ ତଳେ ବାହାରିଛି ସୂର୍ଯ୍ୟ ମନ୍ଦିର, କାହିଁ ବାହାରିବ? ଟଙ୍କା ନେଲା ବେଳେ କ'ଣ 5ଟା ପାର୍ଟିରେ ଆମ ପଇସା ଥୋଇଥିଲେ? ସେଥିପାଇଁ ସିଏ ମୁଁ କିଛି ଜାଣିନି, ସିଏ ମୋ ପାଖରେ ଏଗ୍ରିମେଣ୍ଟ କରିଛି, ମୁଁ ତାକୁ ନେବି। ମୁଁ ଥାନାରେ ବି କହିଦେଇଗଲି, କେସ୍ ବାସ ଲାଇନ୍ ହେବ।
କାଗଜପତ୍ର ଦେଖେଇଲେ ଆଜ୍ଞା?
କାଗଜପତ୍ର ମୋ ପାଖରେ ନାହିଁ, ମୁଁ ବିନା କାଗଜରେ ଏଠିକି ଆସିବା ଲୋକ ନୁହଁ।
ଦେଖେଇଲେ ଥାନା?
ଆପଣ ଶୁଣନ୍ତୁ, ପୋଲିସ ଥାନାକୁ ଆସିବାକୁ ଲୋକ ଡରନ୍ତି। ମୁଁ କୌଣସି ଜାଗାରେ ଡରିବା ଲୋକ ନୁହଁ। ନ୍ୟାୟରେ ଅଛି, କାଗଜପତ୍ର ସହକାର ଅଛି, ଲଢ଼େଇବି, ଆପଣ ଦେଖିବେ।
ନାଇଁ, ଆଉ ଗୋଟେ ସାଇ ବି ଗୋଟେ ସଜେସନ ଦଉଛି।
କାଗଜପତ୍ର ମୋ ପାଖରେ ଅଛି ନା, ମୁଁ କୋର୍ଟରେ ଦେଖିବି, ଆଙ୍କ ପାଖରେ କ'ଣ?
ସାର୍, ଟିକେ ଶୁଣନ୍ତୁ।
ନାଣ୍ଡୁ ବାବୁ, ସେ ସାଇ ବି ଗୋଟେ ସଜେସନ ଦଉଛି ଯେ ଆପଣ ଜଣେ ମାଲିକ।
ସୂର୍ଯ୍ୟ ମନ୍ଦିରର ପ୍ରଯୋଜକ ସିଏ ବି ମାଲିକ ସଂଘରେ ଅଛନ୍ତି। ଆପଣ ସେ ବିବାଦ ତୁଟେଇ ପାରିବେ। 40 ଲକ୍ଷ ସିଏ ଦେଇଦେବେ, ଆପଣ କଥା ହେଇଯିବେ, ମୋ ପିଲା ମୋ ପାଖରେ ଥାଉ, ଆପଣ ପଇସା ନେଇଯାଆନ୍ତୁ।
ଆପଣ ଜାଣିଛନ୍ତି ଆଉ ଗୋଟେ କଥା?
ହଁ, ମୁଁ ଜାଣିନି।
ଯାତ୍ରା ପାର୍ଟିରେ କେତେ ଦିନ ଆଗରୁ ଏଗ୍ରିମେଣ୍ଟ ହୁଏ ଜାଣିଛନ୍ତି?
ନାଇଁ, ଆପଣ ଜାଣିଥିବେ।
ଆପଣ କ'ଣ କରିଦେଉଛନ୍ତି?
ମାଲିକ କଳାକାର, ଆମେ କ'ଣ?
ଯେଉଁ ଦିନ ମୋ ପାଖରେ ଏଗ୍ରିମେଣ୍ଟ କରିବ, ଯଦି ମନେକର ଆଉ ଗୋଟେ ପାର୍ଟିକି ଯିବ, ତାର ସିଷ୍ଟମ କହିଦେଲେ ମିଡ଼ିଆରେ ଅସୁବିଧା ହେଇଯିବ। ସବୁ ଜିନିଷ ମୁଁ ଜାଣେ ନା, କ୍ଲିୟର ମୁଁ କହିପାରିବିନି ମିଡ଼ିଆ।
ସେଇଟା ଆପଣ କ୍ଲିୟର ହଉ। ସେଇଟା କ୍ଲିୟର ହେଇପାରୁନି ବୋଲି ଲୋକ
ନାଇଁ, ଆପଣ ମିଡ଼ିଆରେ କୌଣସି ପ୍ରକାରେ ତାର ମୋ ପାର୍ଟିରେ ଚାକିରି କରିଛି, ଶୁଣନ୍ତୁ, ମୋ ପାର୍ଟିରେ ଚାକିରି କରିଛି, 2 ମାସ ଚାକିରି କରିନି, 12 ମାସ ଅଛି, ଏଗ୍ରିମେଣ୍ଟ କରିଦେବା ଗୋଟେ ପାର୍ଟିରେ ଚାଲିଲେ କେଉଁ ସଂସ୍ଥାରେ ଅଛି, କେଉଁ ଆଇନ କାନୁନ ଅଛି ଦେଖିବା।
ଆପଣଙ୍କ ମାଲିକର ଜଣେ ଆଉ ଜଣେ କେମିତି ତାକୁ କିଣିନେଲା? ସେ ଏଗ୍ରିମେଣ୍ଟ ଯୋଉ
ତୁଳସୀ ପାର୍ଟିରେ ଯେଉଁ କଳାକାର ସୁରକ୍ଷା ନ ରହିପାରିବ, ଜୀବନରେ କେଉଁ ପାର୍ଟିରେ ସୁରକ୍ଷା ରହିପାରିବନି। ଆଉ ଏଠି ଚଢ଼ିବନି କହୁଛି। ଶୁଣନ୍ତୁ, ଯାହାର ମାନସିକତା ଭୁଲ ଥବ, ଯିଏ ତ ଗୁଣ୍ଡା ନଗଥ ମାରିବ, ସେ କହ ଏଠି ମୋ ପାର୍ଟିରେ କରିପାରିବ, ଆଉ ଗୋଟେ ପାର୍ଟିରେ କଲେ ସେ କରିପାରିବନି।